ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର କଂଗ୍ରେସରେ ଯୋଗ ଦେଇପାରନ୍ତି। ରାଜନୈତିକ ଅଳିନ୍ଦରେ ଏନେଇ ଏବେ ଆକଳନର ଜୋର ଧରିଛି। ନିକଟରେ ପ୍ରଶାନ୍ତ ଏଆଇସିସି ସାଧାରଣ ସମ୍ପାଦକ ପ୍ରିୟଙ୍କା ଭଦ୍ରା ଓ ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ। ଏହା ପରଠାରୁ କଂଗ୍ରେସରେ ପ୍ରଶାନ୍ତଙ୍କ ଯୋଗଦାନ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ଏଥିରେ ଆସୁଥିବା ରାହୁଲଙ୍କ ବୈଠକ ସୂଚନା ଏନେଇ ଚର୍ଚ୍ଚାକୁ ଖୋରାକ ଯୋଗାଇଛି, ଯେଉଁଥିରେ ଦଳରେ ପ୍ରଶାନ୍ତଙ୍କ ସାମିଲ ନେଇ ପାର୍ଟି ନେତାଙ୍କ ରାୟ ମାଗିଥିବାର କୁହାଯାଉଛି। କଂଗ୍ରେସରେ ପ୍ରଶାନ୍ତଙ୍କ ଯୋଗଦାନ ନେଇ ଫୁସୁର ଫାସର ହେଉଛି। ହେଲେ ପାର୍ଟି ପକ୍ଷରୁ ଏନେଇ କିଛି କୁହାଯାଇନଥିବା ବେଳେ ପ୍ରଶାନ୍ତ ମଧ୍ୟ ପ୍ରସଙ୍ଗରେ ନୀରବ ଅଛନ୍ତି। ଗତ ଜୁଲାଇ 22 ତାରିଖ ଦିନ ପାର୍ଟିର ବୈଠକରେ ରାହୁଲ ପ୍ରସଙ୍ଗ ଉତ୍ଥାପନ କରିଥିଲେ। ଏହି ବୈଠକରେ ଏ କେ ଆଣ୍ଟୋନି, ମଲ୍ଲିକାର୍ଜୁନ ଖଡ଼ଗେ, କେ ସି ବେଣୁଗୋପାଳ, କମଲନାଥ ଓ ଅମ୍ବିକା ସୋନି ଆଦି ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ଯାହା ସୂଚନା ଆସୁଛି, ଯଦି ଉଭୟ ପକ୍ଷ ସହମତ ହୁଅନ୍ତି, ତେବେ ପ୍ରଶାନ୍ତ କିଶୋରଙ୍କୁ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ପାର୍ଟିକୁ ଅଣାଯାଇପାରେ। ପ୍ରଶାନ୍ତ କିଶୋର କଂଗ୍ରେସର ପୁନରୁଦ୍ଧାର ଲାଗି ଗାନ୍ଧୀ ପରିବାରଙ୍କ ନିକଟରେ ଏକ ପ୍ରସ୍ତାବ ଉପସ୍ଥାପନ କରିଥିଲେ। ଏଣୁ ପାର୍ଟିରେ ନେତା କ'ଣ ଭାବୁଛନ୍ତି, ସେ ନେଇ ସେମାନଙ୍କ ଇଚ୍ଛା ଜାଣିବାକୁ ରାହୁଲ ଜୁଲାଇ 22 ତାରିଖ ବୈଠକ ଆହ୍ୱାନ କରିଥିଲେ। ତେବେ ଯାହା ଜଣାପଡୁଛି, ପ୍ରଶାନ୍ତ କିଶୋର ଯେଉଁ ରଣନୀତି ପରାମର୍ଶ କରିଛନ୍ତି, ତାକୁ କଂଗ୍ରେସର ସର୍ବସମ୍ମତି ସ୍ୱୀକୃତି ମିଳିଛି। ତେବେ ସୋନିଆ, ରାହୁଲ ଅଥବା ପ୍ରିୟଙ୍କା ନୁହନ୍ତି, ବରିଷ୍ଠ ନେତାମାନେ ମଧ୍ୟ ପ୍ରଶାନ୍ତଙ୍କୁ ଦଳରେ ନେବାକୁ ବେଶ୍ ଆଗ୍ରହୀ ଥିବା ଜଣାପଡ଼ିଛି। ତେବେ ନିଜ ଆଡୁ କଂଗ୍ରେସର ଦ୍ୱାରସ୍ଥ ହୋଇଥିବା ପ୍ରଶାନ୍ତ କିଶୋର କଂଗ୍ରେସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ରଣନୈତିକ ପରାମର୍ଶ ଦେଇଥିବା ମଧ୍ୟ ସୂଚନା ଅଛି, ଯେଉଁଥିରେ କଂଗ୍ରେସ ସଂସଦୀୟ ବୋର୍ଡର ନେତୃତ୍ୱ ରାହୁଲଙ୍କ ହସ୍ତରେ ନ୍ୟସ୍ତ ରହିବାର ଆବଶ୍ୟକତା ଥିବା ଓ ଜି-23 ସମୂହରେ ଏପରି ବୋର୍ଡର ଦାବି କରାଯାଇଥିବା ନେଇ ପ୍ରଶାନ୍ତ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ଯଦି ଏପରି ହୁଏ, ତେବେ କଂଗ୍ରେସକୁ ଜଣେ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ରଣନୀତିକାର ମିଳିଯିବେ ବୋଲି ରାଜନୀତି ସମୀକ୍ଷକମାନେ କହିଛନ୍ତି। ତେବେ ପ୍ରଶାନ୍ତ କିଶୋରଙ୍କ କଂଗ୍ରେସରେ ଯୋଗଦାନ ବିଷୟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶ୍ନବାଚୀ ହୋଇ ରହିଛି, କିନ୍ତୁ ଖୁବ୍ ଶୀଘ୍ର ଏ ପ୍ରଶ୍ନର ଉତ୍ତର ସମସ୍ତଙ୍କୁ ମିଳିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।